ଯେଉଁ ଚାଷୀମାନଙ୍କର ଯେଉଁ ଇନକମ୍ ଅଛି, ଯଦି ଆମେ ଦୁଇଟା କ୍ରପ୍ କରିବା ଆଉ ପ୍ୟାଡ଼ିରୁ ସିଫ୍ଟ କରିକିରି କ୍ରପ୍ ଡାଇଭର୍ସିଫାଇ କରି ଯେଉଁଟା କ୍ୟାସ୍ କ୍ରପ୍ ଅଛି ଆମର, ସେଇଟା କଲେ ଫାର୍ମ ଇନକମ୍ ବଢ଼ିବ। ପ୍ରାୟ 18,000 ହେକ୍ଟରରେ ରାଶି ହେଉଛି। ରାଶିଟା ଗୋଟେ ବହୁତ ଲାଭକାରୀ କ୍ରପ୍। ତାକୁ 30,000 ହେକ୍ଟର କରିବା ପାଇଁ ଆମ କଲେକ୍ଟରଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଏଇ ଜିଲ୍ଲାରେ କମ୍ୟୁନିକେସନ୍ ବହୁତ ଭଲ ଅଛି, ଫର୍ଟିଲିଟି ଅଛି, ଇରିଗେସନ୍ ବହୁତ ବଢ଼ିଗଲାଣି। ଏଠି ଗ୍ରାଉଣ୍ଡନଟ୍ ବହୁତ ହେଉଛି, ତେଣୁ ଗ୍ରାଉଣ୍ଡନଟ୍ ମଧ୍ୟ ଆମେ ବଢ଼େଇ ପାରିବା। ତାପରେ ହାଇଲ୍ୟାଣ୍ଡରେ ଆମେ ମିଲେଟ୍ କରିପାରିବା, ମାନେ ମାଣ୍ଡିଆ କରିପାରିବା। ମାଣ୍ଡିଆ, ଗୁର୍ଜି ଏଗୁଡ଼ା ସବୁ ହେଉଛି ଏପଟେ ହେଲ୍ଥ ଫୁଡ଼୍। ତାର ପ୍ରୋକ୍ୟୁରମେଣ୍ଟ ପ୍ରଭାବ ଅସୁବିଧା ନାହିଁ, ତାର ପ୍ରାଇଭେଟ୍ ମାର୍କେଟ ମଧ୍ୟ ଅଛି। ଏ ଜିଲ୍ଲାରେ ବର୍ତ୍ତମାନ ଇନଲ୍ୟାଣ୍ଡ ଫିସରିଜ୍ ବହୁତ ପପୁଲାର ହେଲାଣି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆଉ ମତ୍ସ୍ୟ ଯୋଜନା, ଏଇ ଦୁଇଟା ଯୋଜନାରୁ ଅନେକ ସବସିଡ଼ି ପାଇକରି ସେମାନେ ତାଙ୍କର ଫାର୍ମ ପଣ୍ଡ ତିଆରି କରି ମାଛ ବ୍ୟବସାୟ କରୁଛନ୍ତି। ଅତି ଶୀଘ୍ର କୋଏଲ ନଦୀ ଆଉ ଦେଓ ନଦୀ ସେପଟେ ରାଉରକେଲାରେ ବର୍ତ୍ତମାନ ବ୍ରିଜ୍ ଗୋଟେ ଦୁଇଟା ହେଇସାରିଲାଣି, ଆମେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ କରିବା। ସୁନ୍ଦରଗଡ଼ରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଦରକାର। ବର୍ତ୍ତମାନ ଯେଉଁ ଉଦ୍ୟୋଗୀମାନେ ବାହାରୁଛନ୍ତି, ତାଙ୍କର ଏନକମ୍ବେନ୍ସ ଫ୍ରି ଲ୍ୟାଣ୍ଡ ଇମିଡ଼ିଏଟଲି ଦରକାର। ଡିଏମ୍ଏଫ୍ରେ ମୁଁ କେତେଟା କାମ ମୋତେ ଦେଖେଇଲେ ଜିଲ୍ଲାପାଳ, ସେଥିରେ ଭେରି ଇମ୍ପ୍ରେସିଭ୍ ହେଉଛି ଗୋଟେ ଆଡ଼ଭାନ୍ସ ରୋବୋଟିକ୍ ସେଣ୍ଟର ରିହାବିଲିଟେସନ୍ ପାଇଁ ଭୁବନେଶ୍ୱର ଗୋଟେ ଅଛି ଆଉ ଏଠି ଗୋଟେ ଅଛି। ଆନିମାଲ୍ ହଜବେଣ୍ଡରୀ, ଫିସରିଜ୍, ପୋଲଟ୍ରି ଏସବୁ ଜିନିଷର ଡିପିଆର୍ କେମିତି କରାଯାଇପାରିବ, କଲେକ୍ଟର ତାର ବ୍ୟବସ୍ଥା କରିଛନ୍ତି। ଆମର ଯେହେତୁ ଇନଫାଣ୍ଟ ମୋର୍ଟାଲିଟି ଥିଲା ଆଗରୁ ଓଡ଼ିଶାରେ ବେଶୀ, ବର୍ତ୍ତମାନ ନ୍ୟାସନାଲ୍ ରେଟ୍ରୁ କମିଗଲାଣି। ମା ଗୃହ ଗୋଟେ ବହୁତ ଭଲ ଇନିସିଏଟିଭ୍। ଯେଉଁମାନେ ଗାଁ ଗଣ୍ଡାରେ ଡେଲିଭରି ପୂର୍ବରୁ 7 ଦିନ ଆଗରୁ ଆସୁଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ କରୁଛୁ ଏବଂ ଡେଲିଭରି ପରେ ମଧ୍ୟ ସେମାନେ 7-8 ଦିନ ରହୁଛନ୍ତି। ତ ସେଇ କ୍ରୁସିଆଲ ସମୟରେ ତାଙ୍କର ଯେଉଁ ମେଡ଼ିକାଲ ଆଟେନସନ୍ ରହିବା ଦରକାର, ସେଇଟା ଗୋଟେ ଦେଖିଲି।